କିନ୍ତୁ ମୋତେ ଖବର ଥିଲା କି ଆଜି କାଉନସିଲ୍ ମିଟିଂ ଅଛି ଆଉ ବିଧାୟକଙ୍କୁ ଡକା ହେଇଛି। ବିଧାୟକ ସକାଳୁ ମୋତେ କଥା ବି ହେଇଥିଲେ କି ସାଂସଦଙ୍କ ତରଫରୁ ଆପଣ ଆସିକରି ବସୁନ୍, ବଟ୍ ଯେହେତୁ ସାଂସଦଙ୍କର ଅଫିସିଆଲ ଚିଠି ମୋ ପାଖରେ ନାଇଥାଇ, ତ ମୁଁ ଯାଇନାହିଁ ସେ ବୈଠକକୁ। ତ ସେ ବୈଠକରେ ଯାହା ଘଟଣା ହେଲା ଶୁଣିଲା ପରେ ନିଶ୍ଚିତ ଭାବରେ ଆମେ ମର୍ମାହତ। ଯେନ୍ କଥା ବାରମ୍ବାର ଆମେ କହି ଆସୁଛୁ, ଓଡ଼ିଆ ଅସ୍ମିତା ପ୍ରତି ଲାଗି ଲଢ଼େଇ କରି କରି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଆସିଛି। ଆଜି ପୁଣି ଥରେ ମୁଁ ଦେଖିଲି ଯେନ୍ ଘଟଣାର ସବୁ ଦେଖିଲା ପରେ ଓଡ଼ିଆ ଅସ୍ମିତାର ଫେର ଥରେ ଏଠି ହତ୍ୟା ହେଇଛି। ଆଜି ଗୋଟେ ଗରିବ ଘରର ପିଲା, ଚାଷୀ ଘରର ପିଲା ଯେତେବେଳେ ବିଧାୟକ ହେଇଗଲା ଆଉ ସେ ମୁଖ୍ୟମନ୍ତ୍ରୀକୁ ଏଠି ହରାଇଦେଲା, ତ ସ୍ୱାଭାବିକ ଭାବରେ ଏଠି ଯେନ୍ମାନେ ଭାବୁଥିଲେ କି ତାଙ୍କର ଏଇଟା ପୈତୃକ ସମ୍ପତ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଆଉ ତାଙ୍କର ଛଡ଼ା ଆଉ କେଠି ବିଧାୟକ ହେବା କଥା ନୁହଁ, ସେଭଳିଆ ମାନସିକତା ଆଜି ଏ ବୈଠକରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଭିଜୁଆଲ ଗୁଡ଼ାକ ମୁଁ ଦେଖିଲା ପରେ ଅନୁଭବ କଲି। ସ୍ୱାଭାବିକ ଭାବରେ ଗୋଟେ ବିଧାୟକ 3-4 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରସନ୍, ଆଉ ଗୋଟେ ଚେୟାରମ୍ୟାନ୍ ଏନ୍ଏସିର, କଣ୍ଟାବାଞ୍ଜି ଏନ୍ଏସିକୁ ଯଦି ନେବା ତାହେଲେ 15ରୁ 16 ହଜାର ଲୋକଙ୍କର ସେ ପ୍ରତିନିଧିତ୍ୱ କରୁଛନ୍। ଯେତେବେଳେ ବିଧାୟକଙ୍କୁ ତାଙ୍କ କାଉନସିଲ୍ ମିଟିଂରେ ଡାକୁଛ ଗେଷ୍ଟ କରିକରି, ତ ସ୍ୱାଭାବିକ ଭାବରେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇକରି ବସାବା କଥା। ପ୍ରଥମତଃ ତାଙ୍କର ସିଟ୍କୁ ଚେୟାରମ୍ୟାନ୍ ତାଙ୍କ ନେମ୍ ପ୍ଲେଟ୍କୁ ଫିଙ୍ଗିଦେବା, ସିଟ୍କୁ ଟାଣିକିରି ସାଇଡ଼୍ରେ ନେଇକରି ଲଗାଇବା, ଆଉ ବିଧାୟକଙ୍କୁ ବାଧ୍ୟ କରିବା ସେଇଠି ନେଇକରି ବସେଇବାଟା, ଏଇଟା ଧନ୍ୟବାଦ ଦେବା କଥା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗକୁ କି ଏସବୁ କଥା ଜାଣିଲା ପରେ ବି କାଉନସିଲରମାନଙ୍କର ଅନୁରୋଧକୁ ରକ୍ଷା କରି ସେ ବୈଠକକୁ ଗଲେ। ବୈଠକକୁ ଗଲା ପରେ ସେଠିକାର ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଆଉ ଯେନ୍ ପ୍ରକାର ଢଙ୍ଗରେ ସେଠିକାର ଜଣେ କାର୍ଯ୍ୟରତ ଅଧିକାରୀମାନଙ୍କୁ ଯେନ୍ ପ୍ରକାର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରାଗଲା, ମାରିଦେବାର ଧମକ ଦିଆଗଲା, ହାତ କାଟିଦେବା କଥା କୁହାଗଲା, ଏଇଟା ଗୋଟେ ବୈଠକରେ ଗୋଟେ ଚେୟାରମ୍ୟାନ୍ କାହା ସାହସରେ କହୁଥିଲେ? ଏଇଟା କେବଳ ତାଙ୍କର ମାନସିକତା ଦର୍ଶାଉଛି ଯେ ଅସହିଷ୍ଣୁ ମନୋଭାବ। ଯଦି ସାଧାରଣ ପରିବାରର ଲୋକ ଆଜି ବିଧାୟକ ହେଇକରି ଆସିକରି ବସିଛି, ତାଙ୍କର ଭାଇଙ୍କୁ ହରେଇଛି, ଆଉ ତାଙ୍କ ଭାଇ କେବଳ ହାରି ନାହାନ୍ତି, ଏଇଟା ତ ଭାଗ୍ୟ ଭଲ ଅଞ୍ଚଳ ଲୋକ ତାଙ୍କର ଜମାନତ ବଞ୍ଚେଇ ଦେଲେ, ଆଉ ଟିକିଏ ହେଇଥିଲେ ତାଙ୍କର ଜମାନତ ବି ଜବ୍ତ ହେଇଯାଇଥାନ୍ତା। ସେଇଟା ସେ ବୋଧେ ହଜମ କରିପାରୁନାହାନ୍ତି। ଆଉ ଯେଉଁ ପ୍ରକାର ଢଙ୍ଗରେ ଗୋଟେ ସାଧାରଣ ପରିବାରର ଲୋକଟେ ଆସିକି ବିଧାୟକ ହେଇଛି, ତାକୁ ସେ ହଜମ କରିପାରୁନାହାନ୍ତି, ଏଭଳିଆ ପରିସ୍ଥିତି ହେଲା। ମୁଁ ଏଠି ଆଉ ଗୋଟେ ବିଷୟ ବି ଉଲ୍ଲେଖ କରିବା ପାଇଁ, ବହୁତ ଦୁଃଖର କଥା ଯେ ଆମର ସ୍ୱାଧୀନତା ଦିବସ ଗୋଟେ ରାଷ୍ଟ୍ରୀୟ ପର୍ବ। ଇଏ ପର୍ବ ସାଧାରଣତଃ ଯେତେବେଳେ କଣ୍ଟାବାଞ୍ଜି ପରିପ୍ରେକ୍ଷୀରେ ଆମେ ସାରା ସହରର ସମସ୍ତ ସ୍କୁଲ, କଲେଜ, ସମସ୍ତ ଜନସାଧାରଣ ସାମିଲ ହେଇକରି ଗୋଟାଏ ଜାଗାରେ କରିବାର ଗୋଟେ ବହୁତ ଦିନର ପରମ୍ପରା ରହିଆସିଛି। ଏଇ ପରମ୍ପରା ଅନୁସାରେ ସେଠି ସ୍ୱାଭାବିକ ଭାବରେ ଯିଏ ସେଠିକାର ବିଧାୟକ ଥାଆନ୍ତି, ସେ ଯିଏ ହୁଅନ୍ତୁ, ସିଏ ସେଠିକାର ପତାକା ଉତ୍ତୋଳନ କରନ୍ତି। ଆଜିର ଏଇ କାଉନସିଲର ସାରା ଡିଷ୍ଟର୍ବାନ୍ସ ମୋତେ ଲାଗୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଏଇଥିପାଇଁ କରିଦିଆଗଲା ଯେ ସେଇ ପରମ୍ପରାକୁ ଭାଙ୍ଗି ଦିଆଯାଉ ଏବଂ ନିଜେ ନଗରପାଳ ତାଙ୍କ ନାଁରେ ସଂଖ୍ୟାର ତାକତ ଦେଖେଇକିରି ନିଜ ନାଁରେ ରିଜଲ୍ୟୁସନ୍ କରେଇନେଲେ ଯେ ସେଠି ନଗରପାଳ କରିବେ। ମୋର ଏଠି ପ୍ରଶ୍ନ, ମୋର ଏଠି ନଗରପାଳଙ୍କୁ ପ୍ରଶ୍ନ, ସେ ଯେଉଁ ଗାଇଡ଼ଲାଇନ୍ କଥା, ନୀତି ନିୟମ କଥା ମୁଁ ଶୁଣୁଥିଲି ତାଙ୍କର ବାଇଟ୍, ଯେ ସେ କହୁଛନ୍ତି ବିଧାୟକ ଜାଣିନାହାନ୍ତି। ସିଏ କ'ଣ ଜାଣିଛନ୍ତି? ସିଏ ଗାଇଡ଼ଲାଇନ୍ ଜାଣିଛନ୍ତି? ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏନ୍ଏସି ତା କମ୍ପାଉଣ୍ଡ ଭିତରେ କରିବ, ତାର କୌଣସି ଅଧିକାର ନାହିଁ ତା କମ୍ପାଉଣ୍ଡ ବାହାରକୁ ଯାଇକରି କରିବାର। ଇଏ ତ ସାଧାରଣ ସର୍ବସାଧାରଣ ଜନତାଙ୍କର ଏଇଟା ପର୍ବ। ଏଥିରେ ସ୍ୱାଭାବିକ ଭାବରେ ଆଗରୁ ପରମ୍ପରା ରହିଆସିଛି। ଆପଣ ଯଦି ଉଦାହରଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଏଠି ଥିଲେ ସରିତା ଆର୍ୟା। ତାଙ୍କ ସମୟରେ ଯେତେବେଳେ ଆପଣଙ୍କର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ବିଜୁ ଜନତା ଦଳର ଏଠିକାର ବିଧାୟକ ଥିଲେ ଆୟୁବ ଖାଁଙ୍କୁ ଡାକିକରି ଆମେ ସମ୍ମାନର ସହିତ ସେତେବେଳେ କରେଇଥିଲୁ। ଯଦି ସେଭଳିଆ ଆମେ ବି ଚାହିଁଥାନ୍ତୁ, ଆମେ ବି ପରମ୍ପରା ଭଙ୍ଗ କରିପାରିଥାନ୍ତୁ, କିନ୍ତୁ ଆଜି ପରମ୍ପରାକୁ ଭାଙ୍ଗିଦେବା ପାଇଁ ଯେଉଁ ଦୁଃସାହସ କରିଛନ୍ତି ଏଠିକାର ଚେୟାରମ୍ୟାନ୍, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଫଳ ତାଙ୍କୁ ମିଳିବ। ଯେଉଁ ପ୍ରକାର ଫଳ ତାଙ୍କ ଭାଇ ଆଜି ଭୋଗ କରିଛନ୍ତି, ତାଠୁ ବି ଆହୁରି ଖରାପ ଫଳ ସେ ଭୋଗ କରିବେ। ସେ ଯଦି ଭାବୁଛନ୍ତି ଯେ ଚେୟାରମ୍ୟାନ୍ ହେଇଯାଇଛି ତ ମୁଁ ବହୁତ ବଡ଼ ଲୋକ ହେଇଯାଇଛନ୍ତି, ଆସନ୍ତା ଦିନରେ ଲୋକ ତାଙ୍କୁ କି ପ୍ରକାର ଜବାବ ଦେବେ ସେ ଦେଖିବେ। ଏଠି କେବଳ ଆଉ କେବଳ ମୋତେ ଦୁଃଖ ଏଇଥିପାଇଁ କି ଆମେ ଯେଉଁ ପ୍ରକାର ଢଙ୍ଗରେ ଆଶା କରୁଥିଲୁ କି ସମସ୍ତେ ମିଳିମିଶି କଣ୍ଟାବାଞ୍ଜିର ଉନ୍ନତି କରିବୁ, ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିବୁ, ଆଜି ସେ ପ୍ରମାଣିତ କରିଦେଲେ ଯେ କଣ୍ଟାବାଞ୍ଜିର ବିକାଶ ତାଙ୍କର ଲକ୍ଷ୍ୟ ନୁହଁ, ତାଙ୍କର ସମ୍ମାନ ଆଉ ତାଙ୍କର ଭାଇର ସମ୍ମାନର କେବଳ ବିକାଶ କେମିତି ହେବ ସେଇ ଲକ୍ଷ୍ୟ ନେଇକରି ଆଜି ଏ କାଣ୍ଡ ସେ ଭିଆଇଛନ୍ତି। ଧନ୍ୟବାଦ।
ଏନ୍ଏସିରେ ଏବେ ବିଧାୟକକୁ ଯେହେତୁ ଅସମ୍ମାନ ହେଇଛି, ବିଜେପି କ'ଣ କରିବ ଏବେ ଆଗକୁ?
ନା, ଦେଖନ୍ତୁ, ଏଇଟା ତ ବିଧାୟକଙ୍କ ସମ୍ମାନ ହେଇଛି। ଏନ୍ଏସି କାଉନସିଲ୍ କଂଗ୍ରେସର ଚେୟାରମ୍ୟାନ୍, କଂଗ୍ରେସର ତାଙ୍କର କାଉନସିଲର ସଂଖ୍ୟା ଅଧିକ, 10 ଜଣ କାଉନସିଲର ଅଛନ୍ତି। ତ ସ୍ୱାଭାବିକ ଭାବରେ 16 ଜଣରୁ 10 ଜଣ ଥିଲେ ତାଙ୍କର ସଂଖ୍ୟାଗରିଷ୍ଠତା ଥିବା କାରଣରୁ ସେମାନେ ମନମୁଖୀ କରିବେ। କିନ୍ତୁ ତାର ବି ଗୋଟେ ନୀତି ନିୟମ ଅଛି ନା। ତ ସ୍ୱାଭାବିକ ଭାବରେ ଏ ବିଷୟ ଉପର ସ୍ତରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇକି ଚର୍ଚ୍ଚା କରିବ ଯେ ଆସନ୍ତା ଦିନରେ ଯେପରି ଏଭଳିଆ ଘଟଣା ଆଉ ନ ଘଟେ, କୌଣସି ବି ଅଧିକାରୀକୁ ବୈଠକ ଭିତରେ ହାତ କାଟିଦେବା, ଆଙ୍ଗୁଠି ଭାଙ୍ଗିଦେବି, ତ ମା ଭଉଣୀ କରିଦେଇଥାନ୍ତେ ଯଦି ଏଠି ମହିଳା ଉପସ୍ଥିତ ନଥାନ୍ତେ, ଏଭଳିଆ ଭାଷା ଏଇଟା ତ ନିଶ୍ଚିତ ଭାବରେ କୌଣସି ସାଧାରଣ ମଣିଷ ସହ୍ୟ କରିପାରିବ ନାହିଁ। ଆଉ ଧନ୍ୟବାଦ ଦେବା କଥା ସେଇ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ବି ଅଛନ୍ତି, ଏସବୁ ଶୁଣିଲା ପରେ ମଧ୍ୟ ସେ ନୀତି ନିୟମର କଥା କହୁଛନ୍ତି। ମୋତେ ଲାଗୁଛି ସେ ଏ ବିଷୟ ନେଇ ନିଶ୍ଚିତ ଭାବରେ ଥାନାକୁ ଯିବା କଥା, କାରଣ ତାଙ୍କର ଯଦି ତାଙ୍କୁ ଅନୁଭବ ହେଉଛି କି ତାଙ୍କ ଜୀବନ ପ୍ରତି ଭୟ ଅଛି, ତାହେଲେ ସେ ବିଷୟ ନିଶ୍ଚିତ ଭାବରେ ପୋଲିସ ଷ୍ଟେସନରେ ଯାଇକରି ସୂଚନା ଦେବା କଥା। ଆମେ ଆମ ସ୍ତରରେ ଯେଉଁଠି ସୂଚନା କରିବା କଥା, ଯେଉଁଠି ବିଷୟ ଉଠାଇବା କଥା ଆମେ ଉଠେଇବୁ।
ଧନ୍ୟବାଦ।
ଧନ୍ୟବାଦ।